ସ୍ୱାଗତ କରୁଛି ପରମା। ଆମେ ଆଜି ପହଞ୍ଚିଥିଲୁ କଲ୍ୟାଣପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ମୋନାଲିସା ସେନାପତିଙ୍କ ପାଖରେ। କମ୍ ବୟସରେ ସେ ରାଜନୀତି ଲଢ଼ିବାକୁ ଯାଉଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ଲୋକମାନଙ୍କ
ପରିଚୟଟା ଦେବେ, ଆପଣଙ୍କ ପରିଚୟଟା।
ନମସ୍କାର, ମୁଁ ମୋର କଲ୍ୟାଣପୁର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ନମସ୍କାର ଜଣାଉଛି। ମୁଁ ମୋନାଲିସା ସେନାପତି, 13 ନମ୍ବର ୱାର୍ଡ଼, ଗଣ୍ଡରପୁର ଗ୍ରାମ, ଚଷମା ମୋର ସମିତି ସଭ୍ୟ ପ୍ରାର୍ଥିନୀ, ଚଷମା ଚିହ୍ନ।
କ'ଣ କହିବେ, ସର୍ବକନିଷ୍ଠ, ବୟସ ମାତ୍ର 20 ବର୍ଷ, ରାଜନୀତି କ୍ଷେତ୍ରରେ ନୂଆ, କେମିତି ଲାଗୁଛି ଆଉ କେମିତି ଉତ୍କଟ ହେଲା ରାଜନୀତି କ୍ଷେତ୍ରକୁ ଆସିବା?
ଦେଖନ୍ତୁ, ରାଜନୀତି କରିବା ମୋର ଉଦ୍ଦେଶ୍ୟ ନୁହେଁ। ମୋର ଉଦ୍ଦେଶ୍ୟ ଲୋକମାନଙ୍କ ସେବା କରିବା, ଲୋକମାନଙ୍କ ପାଖରେ ପହଞ୍ଚିବା। ତ ମୁଁ ସେବା କରିବା ମନୋବୃତ୍ତି ରଖି ମୁଁ ରାଜନୀତିକୁ ଓହ୍ଲେଇଛି। ରାଜନୀତିକୁ ମୁଁ ମୋର ଗୋଟେ ମାଧ୍ୟମ ବୋଲି ମାନି ନେଇଛି, କିନ୍ତୁ ରାଜନୀତି କରିବା ମୋର ମୂଳ ଉଦ୍ଦେଶ୍ୟ ନୁହେଁ। ମୋର ମୂଳ ଉଦ୍ଦେଶ୍ୟ ଲୋକମାନଙ୍କ ସେବା କରିବା।
ଓ କେମିତି କହିବେ, ଆପଣ ପଞ୍ଚାୟତରେ ଆଉ କିଛି ସମସ୍ୟା କେଉଁ ଭଳିଆ ରହିଛି କି, ଯେଉଁ ସମସ୍ୟାକୁ ନେଇକି ଆପଣ ଯେତିକି ଦିନ କ୍ୟାମ୍ପେନିଂ କଲେଣି, ଯେତିକି ଦିନ ଡୋର୍ ଟୁ ଡୋର୍ ବୁଲିଲେଣି, କ'ଣ ଭାବୁଛନ୍ତି, କ'ଣ ସମସ୍ୟା ରହିଛି?
ଦେଖନ୍ତୁ, କ୍ୟାମ୍ପେନିଂ କରିବା ସମୟରେ ନୁହେଁ, କ୍ୟାମ୍ପେନିଂ କରିବା ପୂର୍ବରୁ ମୁଁ ଗୋଟେ ନଜରକୁ ଆଣିଥିଲି। ଆମର ଗଣ୍ଡ ଖଇରାପଡ଼ା ଗୋଟେ ଗ୍ରାମ ଅଛି, ଖଇରାପଡ଼ା ପାଖରେ ଗୋଟେ ଭୋଇ ସାହି ଅଛି। ଭୋଇ ସାହିରୁ ଆମର ସାଥୀ ଭଉଣୀ ମନ୍ଦିର ପର୍ଯ୍ୟନ୍ତ ଯେଉଁ ମାଟି ରୋଡ଼ଟା ଅଛି, କ୍ୟାମ୍ପିଂ କରିବା ପୂର୍ବରୁ ବି ମୁଁ ଯେତେବେଳେ ସେଇ ରାସ୍ତାରେ ଯାଏ, ବର୍ଷା ଦିନେ ସେଇ ରାସ୍ତାରେ ଆଣ୍ଠିଏ କାଦୁଅରେ ଯାଏ। ତ ସେଇ ରାସ୍ତାରେ ବହୁତ ଲୋକ ଯିବା ଆସିବା କରନ୍ତି, ଆମର ଆଖପାଖ ଲୋକ ଯିବା ଆସିବା କରନ୍ତି। ତ ସେଇ ରାସ୍ତାରେ ବର୍ଷା ଦିନେ ହାତେ ବାଟକୁ ଲୋକ 1.5 କିଲୋମିଟର ବାଟ ଚାଲି ବୁଲିକି ଯିବା ଆସିବା କରନ୍ତି। ସେଇଟାକୁ ମୁଁ ନିଜେ ମଧ୍ୟ ଆଗରୁ ସମ୍ମୁଖୀନ ହେଇଛି। ତ ସେଇଟାକୁ ମୁଁ ଆଖି ଆଗରେ ରଖିଛି। ପ୍ରଥମ ଉଦ୍ଦେଶ୍ୟ ହେଲା ସେଇଟାକୁ କେମିତି ଠିକ୍ କରିବା, ଖଇରାପଡ଼ା ଗ୍ରାମବାସୀଙ୍କୁ କେମିତି ଆମେ ତାଙ୍କ ମୁହଁରେ ହସ ଖୁସି ଦେଖିବା, ସେଇଟା ହିଁ ମୋର ମୂଳ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ମୋର କଲ୍ୟାଣପୁର ଗ୍ରାମ ପଞ୍ଚାୟତର ସମସ୍ତ ପରିବାରକୁ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛି ଯେ ମୁଁ ପ୍ରତ୍ୟେକ ଘରେ ଘରେ ପହଞ୍ଚିବି। ଆଜି ଇଲେକ୍ସନ୍ ପାଇଁ ମୁଁ ଘରେ ଘରେ ବୁଲିବି ନାହିଁ, କିନ୍ତୁ ଇଲେକ୍ସନ୍ ପରେ ମଧ୍ୟ ଯେତେବେଳେ ନିର୍ବାଚନ ସରିଯିବ।
ଯେତିକି ଆମେ ଜାଣିବାକୁ ପାଇଲୁ, ଆଜି ଝିଅଟିଏ, କାଲି ଆଉ କାହାର ବୋହୂଟିଏ। ଯଦି ଏ ଗାଁ ଛାଡ଼ିକି ଚାଲିଯାଆନ୍ତି, ଏ ପଞ୍ଚାୟତ ଛାଡ଼ି ଚାଲିଯାଆନ୍ତି, କେମିତି ଆସି ଲୋକମାନଙ୍କ ପାଖରେ ପହଞ୍ଚିବେ? ଏଇଟା ଗୋଟେ ସବୁଠୁ ବଡ଼ କଥା।
ତ ଏଇଟା ତ ଲୋକମାନଙ୍କ ମନରେ ଆସିବ ନିହାତି, କାହିଁକିନା ମୁଁ ଅନମ୍ୟାରେଡ଼ ଅଛି। ଦେଖନ୍ତୁ, ଲୋକମାନଙ୍କର ସେବା କରିବା ପାଇଁ ହେଲେ ଯେକୌଣସି ଜାଗାରେ ରହିଲେ ହିଁ ଲୋକଙ୍କର ସେବା କରିପାରିବ। ମୁଁ ଏତିକି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୋର ପଞ୍ଚାୟତକୁ ଜଣାଉଛି, ମୁଁ ପ୍ରତ୍ୟେକ ମାସରେ ପ୍ରତ୍ୟେକ ଘରେ ଘରେ ବୁଲିବି ଏବଂ ପ୍ରତ୍ୟେକ ଲୋକଙ୍କ ପାଖେ ପହଞ୍ଚିବି। ଏଇଟା ହିଁ ମୋର ମୂଳ ଲକ୍ଷ୍ୟ। ମୁଁ ଏଇ ପଞ୍ଚାୟତରେ ରହି ପଞ୍ଚାୟତର ଲୋକଙ୍କ ସେବା କରିବି। ଯଦି ମୋର ଅନ୍ୟ କୌଣସି ଜାଗାକୁ ଯିବାର ଥାନ୍ତା, ମୁଁ ଏ ରାଜନୀତି କଲ୍ୟାଣପୁର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋର ସମିତି ସଭ୍ୟ ପ୍ରାର୍ଥିନୀ ଚଷମା ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ମୋତେ ଜୟଯୁକ୍ତ କରାନ୍ତୁ ଏବଂ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ।